ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତ୍ତୁକୁଡ଼ା ପଞ୍ଚାୟତ ବହୁସିଙ୍ଗିଟି ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ମଦନମୋହନ ଜୀଉ ଢୋଲକବାଦ୍ୟ ତୃତୀୟ ବାର୍ଷିକ ଲୋକକଳା ଢୋଲକବାଦ୍ୟ ସମ୍ମିଳନୀ ରାଜ୍ୟ ଗୌରବ ପ୍ରଫେସର ଅଟଳ ବିହାରୀ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲିର ବିଭିନ୍ନ ଗ୍ରାମରୁ ଆସିଥିବା ଢୋଲକ ବାଦ୍ୟ ଦଳ ଢୋଲକ ବାଦ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତପନ କୁମାର ମିଶ୍ର, ଭଦ୍ରକ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ତ୍ରିଲୋଚନ ପଣ୍ଡା, ସମ୍ପାଦକ ମା ଦକ୍ଷିଣେଶ୍ୱରୀ କାଳିକା ପାଲା ଗାୟକ ମଣ୍ଡଳର ଅକ୍ଷୟ କୁମାର ନାୟକ, ନାଟ୍ୟ ନିର୍ଦ୍ଦେଶକ ହେମନ୍ତ କୁମାର ନାୟକ, ବରିଷ୍ଠ ପୂର୍ବତନ ସେନାଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଯୁବ ସାମ୍ବାଦିକ ସଂଗ୍ରାମ ତ୍ରିପାଠୀ, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଶୋକ ରାଉଳ, ଉତୁକୁଡ଼ା ସରପଞ୍ଚଙ୍କ ପ୍ରତିନିଧି ବାବୁଲି ପୁହାଣ, ମୁଖ୍ୟବକ୍ତା ପଣ୍ଡିତ ଦୟାନିଧି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯାତ୍ରା ଅଭିନେତା ସୁଭାଷ ବେହେରା, ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କୁ ସମ୍ମାନ ସନ୍ତକ ପୁରସ୍କାର 2024 ପ୍ରଦାନ କରାଯାଇଛି।
ଢୋଲକ ବାଦ୍ୟ ଏ ହେଉଛି ଆମ ଚାନ୍ଦବାଲିର ପ୍ରସିଦ୍ଧ। ଏହା ଖେରଙ୍ଗ ଢୋଲକ ଭାବରେ ନାମିତ। ଏ ଢୋଲକ ବାଦ୍ୟକୁ ସର୍ବପ୍ରଥମେ ରାଜକୀ ଶାସନ ସମୟରେ କନିକାର ପାଟ ମହାଦେଇ ସୃଷ୍ଟି କରିଥିଲେ। ତେଣୁ ଏହା ଧୀରେ ଧୀରେ ଲୋକାୟିତ ହୋଇଯାଉଥିଲା। ତାର ପ୍ରୟାସ ଯେଉଁ ମଦନ ମୋହନ ଯେଉଁ ଢୋଲକ ବାଦ୍ୟ ସଂଗଠନକୁ ନେଇ ସଂଗଠନର ମୁଖ୍ୟ କର୍ମକର୍ତ୍ତା ମହେନ୍ଦ୍ର ଧଳ, ତତ୍ସହିତ ଅନ୍ୟ ସହକର୍ମୀ ସମସ୍ତଙ୍କୁ ନେଇ 60 ଜଣ ମେମ୍ବର ବିଶିଷ୍ଟ ଯେଉଁ ଢୋଲକ ବାଦ୍ୟ ମଦନ ମୋହନ ଯେଉଁ ସଂଗଠନ, ଏମାନଙ୍କ ପ୍ରୟାସରେ ଏ ଢୋଲକ ବାଦ୍ୟକୁ 23 ମସିହାରେ ଆମେ ରାଜ୍ୟ ଉତ୍କଳ ମଣ୍ଡପରେ
ପ୍ରଫେସର ଅଟଳ ବିହାରୀ ନାୟକ ଓଡ଼ିଶାରେ ଲୋକାୟିତ ଲୋକବାଦ୍ୟ ଭଦ୍ରକର ଖେରଙ୍ଗ ଲୋକବାଦ୍ୟ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ମଦନମୋହନ ଜୀଉ ଢୋଲକ ବାଦ୍ୟ କମିଟିର ଚାଳକ ମହେନ୍ଦ୍ର ଧଳ, ବସନ୍ତ ଧଳ, ମାଗୁଣୀ ରାଉତ, ମଧୁସୂଦନ ରାଉତ, ଲକ୍ଷ୍ମୀଧର ରାଉତଙ୍କ ସମୂହ କମିଟିର ସହଯୋଗରେ ଚାନ୍ଦବାଲିରେ ଢୋଲକ ବାଦ୍ୟ ସମ୍ମିଳନୀ ଅନୁଷ୍ଠିତ।
ଆମେ ବହୁତ ଖୁସି। ଆମେ ଦୀର୍ଘ 3 ବର୍ଷ ହେଇଗଲା ଏ ଅନୁଷ୍ଠାନ ବହୁତ ଝଡ଼ଝଞ୍ଝାରେ ଆମେ ନେଇକି ଚାଲିଛୁ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ବଞ୍ଚି ରହିଥିବୁ ସେ ପର୍ଯ୍ୟନ୍ତ ଆମେ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ଆମର ଆଶା ଆକାଂକ୍ଷା ଆଉ କିଛି ବହୁତ ଅବଦାନ ରହିଛି। ବିଭିନ୍ନ ଗ୍ରାମର ସମସ୍ତ ଢୋଲକ ସଂଗଠନକୁ ଆମେ ଡାକୁଛୁ, କିଏ ବା ଆସୁଛି କିଏ ବା ନ ଆସୁଛି, ତା ପାଇଁ ଆମର ମନର କୌଣସି ଆବେଦନ ନାହିଁ କି କୌଣସି ଦୁଃଖିତ ନାହିଁ।
ଶେଷରେ ସଂଯୋଜକ ଶିକ୍ଷାବିତ୍ ବାଇଧର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।